ଭାଇମାନେ, ତୁମେମାନେ କେବେ ଲୋଭି ମାଷ୍ଟରାଣୀ ଦେଖିଛ?
नहीं।
ନେଇ ଦେଖୁନ।
ହାର୍ଡଲି ଗୋଟେ ଶିକ୍ଷକଙ୍କର 40-50 ହଜାର ଭିତରେ ଦରମା ରହୁଛି। ସେଥିରେ ତା ଛୁଆର ପାଠ ପଢ଼ା, ତା ଦୁଇ ତିନିଟା ଛୁଆ ହେଲେ ଦୁଇ ତିନିଟା ଛୁଆର ପାଠ ପଢ଼ା, ଘର ଖର୍ଚ୍ଚ, LIC କରିବେ ଛୁଆମାନଙ୍କ ପାଇଁ କି ସଞ୍ଚୟ କରିବେ କି ନାହିଁ? ଯେହେତୁ ଆମର କୌଣସି ପ୍ରକାର ପେନସନ୍ ନାହିଁ, ତେଣୁ ଆମେ ସଞ୍ଚୟ କେମିତି କରିବୁ? କୋଉଥିରୁ କରିବୁ? ଏଇଥିରୁ କରିବୁ। ଏଇଥିରୁ କରିଲା ବାଦରେ କେତେ ଟଙ୍କା ଆଉ ବଳିଲା? ସେଥିରେ ପୁଣି ରୋଗ ବ୍ୟାଧି ଅଛି, ଆଉ କେତେ ଟଙ୍କା ବଳିଗଲା? ଚିନ୍ତା କରନ୍ତୁ ଆପଣ, ଆମେ କେମିତି ଆଡଜଷ୍ଟମେଣ୍ଟ।
और अभी तो रुको, क्लाइमैक्स अभी बाकी।
ଆଚ୍ଛା ଦିଦି, କ'ଣ କହିଲ? 50,000 ଟଙ୍କାରେ ତମ ପେଟ ପୁରୁନି? କେତେ ଟଙ୍କା ଦରମା ହେଲେ ତମ ପେଟ ପୁରିବ?
अच्छा, करोड़।
କ'ଣ କହିଲ? ଯୋଉମାନେ ତିନି ଚାରିଟା ପିଲା, ତମକୁ କିଏ କହୁଛି ଏତେ ଗୁଡ଼ାକ ଛୁଆ ଜନ୍ମ କରିତେ?
बात तो सही है।
ଗୋଟେ ଛୁଆ ଜନ୍ମ କରୁନ। କ'ଣ କହିଲ? LIC। ହଁ, ସରକାର ଗୋଟେ ନିୟମ କରିବା ଦରକାର, ଯେଉଁମାନେ ମାଷ୍ଟର ଚାକିରି କରୁଛନ୍ତି ତା ପୂର୍ବରୁ ତାଙ୍କର କେତେଟା ପିଲା ଅଛି, ସେମାନଙ୍କ ନାଁରେ ଗୋଟେ ଗୋଟେ LIC କରିଦେବା ଦରକାର। ତମେ ଏହା କହୁଛ କି? ତମକୁ ଗୋଟେ ଲାଜ ନାହିଁ ଦିଦି? 50,000 ଟଙ୍କାରେ ତମ ମନ ଶାନ୍ତି ହେଉନି। ତୁମେ ଥରେ ଭାବିଲ, ଯେଉଁମାନେ ମାସକୁ 10-15 ହଜାର ଟଙ୍କା ଇନକମ୍ କରୁଛନ୍ତି, ସେମାନେ କେମିତି ନିଜ ପେଟ ପୋଷିବା ସହିତ ପରିବାର ଚଳେଇକି ନିଜ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ତମେ ମାଷ୍ଟର ଚାକିରି କରିବାର ନଥିଲା, ତମେ ଆଉ ଗୋଟେ ବଡ଼ ଚାକିରି କରିବାର ଥିଲା। କାହିଁକିନା ତମର ତ ଭବିଷ୍ୟତ କଥା ବହୁତ ଚିନ୍ତା ନା, ଆଉ କାହା ଚିନ୍ତା ନାହିଁ। ତମେ ମାଷ୍ଟରମାନେ ଏମିତି କ'ଣ କରୁଛ କି 50,000 ଦରମାରେ ତମର ଶାନ୍ତି ହେଉନି?